ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଆସିଥିବେ, ଯେମିତି ଏବେ ମୁଁ ଅଛି। ତ ଆପଣମାନେ ଭାବୁଥିବେ ମୁଁ ଏତେ ରେଡ଼ି ସେଡ଼ି ହେଇକି କ'ଣ ଆପଣଙ୍କ ସହିତ ବ୍ଲଗ୍ କରୁଛି, ଗୋଟେ ଅଲଗା ଭିଡ଼ିଓ ଦେଉଛି। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ରୁ ଯେମିତି ଜାଣି ଦେଇଥିବେ, ବଟ୍ ଆପଣମାନେ ଆଗ ଭିଡ଼ିଓଟା ଦେଖିବେ, ଆ ପର ଭିଡ଼ିଓଟାରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇକି ବାସ୍ ଇଣ୍ଟ୍ରୋଡକ୍ସନ୍ଟା ଦେବି, କ'ଣ ଆଜି ମୁଁ ବନେଇବି। ଅଲରେଡ଼ି ଆପଣମାନେ ଜାଣିସାରିଥିବେ, ବାସ୍ ମୁଁ ଆପଣମାନଙ୍କୁ ଟିକେ ଟିକେ ହିଣ୍ଟସ୍ ଦେଇଦେବି, ତାପରେ ଆମେ ଭିଡ଼ିଓଟା ଦେଖିବା। ଅଲରେଡ଼ି ମୁଁ ଭିଡ଼ିଓଟା ସୁଟ୍ କରିକି ରଖିଦେଇଛି। କେମିତି କ'ଣ ମାନେ ପ୍ରୋସେସ୍ଟା ମୁଁ ତ ରେକର୍ଡ଼ କରିଦେଇଛି, ବାସ୍ ଆପଣମାନଙ୍କୁ ଟିକେ କହିଦିଏ। ତ ଆଜିର ଯେଉଁ ଭିଡ଼ିଓଟା ମୁଁ ଏବେ ଯେଉଁଟା ଅପଲୋଡ଼ କରିବି, ଆପଣମାନେ ଯେଉଁଟା ଏବେ ଦେଖୁଛନ୍ତି, ସେଇ ଭିଡ଼ିଓଟା କ'ଣ ନା ମୁଁ ଦେଶୀ ଗୁଆ ଘିଅ ବନେଇଛି, ଯେଉଁଟାକି ଘରେ ପୁରାପୁରି ପିଓର ଗାଈ ଘିଅରୁ, ମାନେ ଯେଉଁଟା ସରି ଗାଈ କ୍ଷୀରରୁ ହେଇଛି। ଆଉ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଆଉ ବହୁତ ସାରା ଇନଫର୍ମେସନ୍ ମୁଁ ଆ ଭିତରେ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ଗୁଆ ଘିଅଟା ଥାଏ ନା, ମୁଁ ଯେଉଁଟା ବନେଇଛି ବହୁତ ହି ପିଓର ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ଆପଣମାନଙ୍କୁ କ'ଣ କହିବି, ମାନେ ଆପଣମାନେ ବିଲିଭ୍ କରିପାରିବେନି, ବହୁତ ହି ଟେଷ୍ଟି। ହଁ, ମୁଁ କେତେଥର ଏମିତି ବନେଇ ସାରିଲିଣି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ସେଇଟା ଫାଇନାଲି ସେୟାର କରୁଛି। ତ ହୋପ୍ ଆପଣମାନେ ଭିଡ଼ିଓଟି ଏନ୍ଜୟ କରିବେ, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଜିନିଷ ଆ ଭିତରେ ଅଛି, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ଭିଡ଼ିଓ, ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ ଫାଷ୍ଟ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଛି, ଟିକେ ବି ଇନଫର୍ମେସନ୍ ଆପଣ ପାଇପାରୁଛନ୍ତି, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ କି ମୋ ଭିଡ଼ିଓଟା ସମସ୍ତେ ଦେଖିପାରିବେ, ତାପରେ ଦେଖିଲେ ହିଁ ଜାଣିପାରିବେ। ତ ଜିନିଷଟା ହେଉଛି, ମୁଁ ଯେଉଁମାନେ ତ ଅଲରେଡ଼ି ଘିଅ ବନେଇଛନ୍ତି ସେମାନେ ଜାଣିଥିବେ ପ୍ରୋସେସ୍ କ'ଣ କେମିତି, ବଟ୍ ଯେଉଁମାନେ ଜାଣିନାହାନ୍ତି, ଏଯାଏଁ ଘିଅ ବନେଇ ନାହାନ୍ତି, ଟ୍ରାଏ କରୁଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କୁ, ମାନେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଗପିକି ବେଶୀ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ରହିଲା ଏ ଯେଉଁ ଘିଅ ବନେଇବା ପ୍ରୋସେସଟା ମୁଁ କେଉଁଠୁ କେମିତି ଜାଣିଲି, ମୁଁ ଆପଣଙ୍କୁ କହିଦିଏ। ଆକ୍ଚୁଆଲି ମୋ ପିଇସିକୁ ମୁଁ ଥରେ ପଚାରିଥିଲି, ସିଏ ଘିଅ ବନାଏ, ବହୁତ ହି ବଢ଼ିଆ ଟେଷ୍ଟି, ମାନେ ବହୁତ ହି ବାସ୍ନା ବାଲା ଘିଅ। ତ ତାକୁ ପଚାରିଥିଲି, ମୋ ବଡ଼ ପିଇସିକି ପଚାରିଥିଲି, ତ ସିଏ କହେ କି ଏବେକା ସବୁ ଫ୍ରିଜ୍ ହେଇଗଲାଣି, ସବୁ ଜିନିଷ ହେଇଗଲାଣି, ସେମାନେ ଷ୍ଟୋର୍ କରି ରଖୁଛ, ବଟ୍ ଆଗରୁ ସେମିତି ତ ନଥିଲା ସେମିତି କିଛି। ବଟ୍ ହେଲେ ବି ଆମେମାନେ ସେଥିରୁ ଘିଅ ବାହାର କରୁଥିଲୁ ଆଉ ରହୁଥିଲା ଷ୍ଟୋର୍ ହେଇକି। ଆଉ ଘିଅଟା ସବୁବେଳେ ସକାଳୁ ହିଁ ବାହାର କରେ, ମାନେ ବାହାର କରାଯାଏ, କାହିଁକିନା ସକାଳଟା ପାଗଟା ଥଣ୍ଡା ଥାଏ। ଆଉ ଆମେ ଯେମିତି ଏବେ ଥଣ୍ଡା ପାଣି ୟୁଜ୍ କରୁଛେ, ସେତେବେଳେ କ୍ଲାଇମେଟ୍ଟା ଥଣ୍ଡା ଥାଏ, ସକାଳୁ ଯେତେବେଳେ ଥଣ୍ଡା ଥଣ୍ଡା ଥାଏ, ତ ସେଇ ଟାଇମ୍ରେ ଘିଅ ସମସ୍ତେ ବାହାର କରନ୍ତି। ତ ସେତେବେଳେ ପ୍ରୋସେସ୍ ଆଉ ଏବେ ପ୍ରୋସେସ୍ ବହୁତ ହି ଟିକେ ଡିଫରେଣ୍ଟ, କାହିଁକିନା ଏବେ ବହୁତ ସାରା ଜିନିଷ ଏମିତି ବାହାର ହେଇଗଲାଣି, ଆପଣମାନଙ୍କୁ ବହୁତ ଇଜିଲି ଘିଅଟା ବାହାର କରିପାରିବେ। ତ ଏମିତି ତ ଚାଲନ୍ତୁ ମୁଁ କହିବି ଆପଣମାନଙ୍କୁ କେମିତି କ'ଣ ମୁଁ ବାହାର କରୁଛି ଘିଅ। ଆଜି ଯେଉଁ ରେଡ଼ିଟା ମୁଁ ହେଇଛି, କେଉଁଥିପାଇଁ ରେଡ଼ି ହେଇଛି ଆପଣମାନେ, ହଁ, ସେଇଟା ଆପଣମାନେ ନେକ୍ସଟ ବାଲା ଭିଡ଼ିଓରେ ଜାଣିପାରିବେ। ତ ଆମେମାନେ କ'ଣ ପାଇଁ ଏତେ ସାରା ରେଡ଼ି ହେଇକି କୁଆଡ଼େ ବାହାରିଛୁ, ତ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଆଉ ଯେମିତି କହିଲି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଭୁଲିଯିବେ ସବସ୍କ୍ରାଇବ୍, ମାନେ ଭିଡ଼ିଓ ସରିଯାଇଥିବ ଆପଣମାନେ ସବସ୍କ୍ରାଇବ୍ କରିନଥିବେ। ତ ଚାଲନ୍ତୁ ଏବେ ନ ଗପିକି ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆଉ ହଁ, ଏଇ ଯେଉଁ ଭିଡ଼ିଓଟା ନା, ହଁ, ଘିଅଟା ଯେଉଁ ବନେଇଛି ମୁଁ, ଯାହାହେଲେ ବି 15 ଦିନ ପାଖାପାଖିର ମୁଁ ବନେଇଛି। ଅଲରେଡ଼ି ମୁଁ ଆଗରୁ ଗୋଟେ ଗୋଟେ ଭିଡ଼ିଓ ମୁଁ କରିକି ରଖିଥିଲି, ଗୋଟେ ଗୋଟେ କ୍ଲିପ୍, ମାନେ ଆପଣମାନଙ୍କ ପାଇଁ କେମିତି ଷ୍ଟାର୍ଟିଂରୁ କେଉଁ ପ୍ରୋସେସ୍ରେ ବନେଇବା, ମାନେ ବନିଆ ହେଉଛି, ତ ଆପଣମାନେ ଦେଖନ୍ତୁ। ଯାହା ବାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଭିତରେ ହିଁ କହିଦେବି କେମିତି କ'ଣ ମୁଁ ବନଉଛି। ଆଉ ବହୁତ ଇଜି, ଆଉ ଆପଣମାନଙ୍କ ହେଲ୍ଥ ପାଇଁ ବହୁତ ହି ବଢ଼ିଆ। ବାହାରୁ ଘିଅ ଆଣିବା ଅପେକ୍ଷା ଏଇଟା ବହୁତ ହି ବଢ଼ିଆ। ଆଉ ମୁଁ ତ ନର୍ମାଲି ଏଇ ଘିଅ ହିଁ ମୁଁ ବନାଏ ଘରେ ଆଉ ଡୁଗୁକୁ ସବୁବେଳେ ଦିଏ। ତାପରେ ବାକି ରହିଲା ଏଠି ଯେଉଁ କ୍ଷୀରଟା ଆମେ ଆଣୁଛୁ ବହୁତ ହି ପିଓର, ମାନେ ବହୁତ ହି ମସ୍ତ କ୍ଷୀରଟା, ତ ସେଥିପାଇଁ ବହୁତ ହି ବଢ଼ିଆ ସେ ବାହାରିଯାଏ ଘିଅ। ତ ଯେଉଁଠି ବି ଆପଣମାନେ ଘିଅ ମାନେ କ୍ଷୀର ଆଣୁଛନ୍ତି, ଦେଖିକି ଭଲ କ୍ଷୀରରୁ ହିଁ ଭଲ ଘିଅ ବାହାରି ପାରିବ, ଏଇଟା ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, କ'ଣ କେମିତି ମୁଁ କରୁଛି।
ତ ଫ୍ରେଣ୍ଡସ୍, ପ୍ରଥମେ ଯେତେବେଳେ ଆମେ କ୍ଷୀରଟା ସିଝଉଛେ ନା, ପୁରା ଲୋ ଫ୍ଲେମ୍ରେ ଆପଣ କ୍ଷୀରଟାକୁ ସିଝେଇବେ। ସିଝେଇ ସାରିଲା ପରେ ତାକୁ ଆପଣ ଥଣ୍ଡା ହେଲା ପରେ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବେ। ତ ଫ୍ରିଜ୍ରେ ପୁରାପୁରି ରହିଗଲା ପରେ ତା ଉପରେ ଗୋଟେ ବଢ଼ିଆ ସେ ମୋଟାର ଗୋଟେ ସର ପଡ଼ିଯାଏ, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ମୁଁ କ୍ଷୀର ଉପରଟାକୁ, ମାନେ ଯେଉଁଟା ସର, ଆମେ ଯେଉଁଟାକି ମଲାଇ ବୋଲି କୁହନ୍ତି, ତ ତାକୁ ମୁଁ ଏମିତି କରିକି ସବୁବେଳେ ରଖିଦିଏ। ଯେତେବେଳେ ବି ମୁଁ କ୍ଷୀରଟା ସିଝାଏ, ତ ତାକୁ ବି ଏମିତି ରଖି ରଖିକା ଦେଖିପାରୁଥିବେ, ଗୋଟେ ଡବାରେ ମୁଁ ତାକୁ ମାନେ ରଖିଦେଉଛି। ଆଉ ରଖିକି ଆପଣ ଫ୍ରିଜ୍ର ଯେଉଁ ଆଇସ୍ ଚାମ୍ବରରେ ଥାଏ ନା, ଯେଉଁ ଫ୍ରିଜର ସେକ୍ସନରେ ଥାଏ, ଆପଣ ସେଇଥିରେ ହିଁ ଷ୍ଟୋର୍ କରିବେ। ଆପଣଙ୍କର ଯେଉଁ ସରଟା ବିଲକୁଲ ବି ଖରାପ ହେବନି କି ଫିମ୍ପି ଆସିବନି। ତ ଫାଇନାଲି ପୁରାପୁରି 15ରୁ 15 ଦିନ ମ୍ୟାକ୍ସିମମ୍ ହେଇଯାଇଥିଲା। ଆଉ ଏଠି ମୁଁ ଫ୍ରିଜରରେ ମାନେ ରଖିଥିଲି। ତ ଆଜି ତାକୁ ଘିଅ ବନେଇବି, ସେଥିପାଇଁ ମୁଁ ପୁରାପୁରି ମାନେ ସକାଳୁ ଏଟାକୁ ବାହାରକୁ ବାହାର କରିଦେଇଥିଲି, ମାନେ ରୁମ୍ ଟେମ୍ପରେଚର୍ ଆସିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ପୁରାପୁରି ଆଇସ୍ ହେଇଯାଇଛି। ତ ଏଇଟା ପୁରାପୁରି ରୁମ୍ ଟେମ୍ପରେଚର୍ ଆସିଲା ପରେ ହିଁ ଆମେ ଏଇଟାରେ ଘିଅ ବନେଇ ପାରିବା। ତ ଏବେ ମୁଁ କ'ଣ କରିବି? ତ ଦେଖିପାରୁଥିବେ, ଏଥିରେ ସ୍ପୁନ୍ ଆସି ମାନେ ଯାଉଛି। ତ ଏଇଟା ଟିକେ ଟିକେ ଆସ୍ତେ ଆସ୍ତେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଏଇଟାକୁ ଗୋଟେ ବେଲାକୁ କାଢ଼ି ଦେଉଛି। ଆପଣ କୌଣସି ବି ଗୋଟେ ଜାଗାକୁ କାଢ଼ିଦେବେ। ଆଉ ଏଥିରେ 2ରୁ 3 ଚାମଚ ଖଣ୍ଡେ ଆପଣ ଦହି ପକାଇଦେବେ। ଆପଣ ପାରିବେ ତ ଖଟା ଦହି ପକାଇବେ, ଯେମିତିକି ଏଇ ଯେଉଁ ସରଟା ଯେଉଁ ଆମେ ରଖିଛେ, ସେ ସରଟା ଯେମିତି ଖଟା ହେଇଯିବ। ପୁରାପୁରି ଖଟା ହେଇଗଲେ ଆମର ଯେଉଁ ଘିଅଟା ନା ବହୁତ ହି ବଢ଼ିଆ ସେ ବାହାରିବ। ତ ମୋ ପାଖରେ ମୁଁ ସେଇଦିନ ଘିଅ ବାହାର କରୁଥିଲି, ତ ସେମିତି କିଛି ନାହିଁ, ଆପଣ ଖଟା କଲେ ବି ବାହାରିବ, ନ କଲେ ବି ବାହାରିବ। ତ ମୁଁ ଏବେ ଏଥିରେ 2ରୁ 3 ଚାମଚ ମାନେ ଦହି ଦେଇ ଦେଉଛି। ଆଉ ଦହି ଦେଇ ଦେଇକିନା ଏଟାକୁ ଭଲସେ ମିକ୍ସ କରିଦେବି। ଭଲସେ ମିକ୍ସ କରିଦେଲା ପରେ ଏଇଟାକୁ ଆମେ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ଏମିତି ବାହାରେ ରଖିଦେବା, ଯେମିତିକି ଏଇଟା ପୁରା ବଢ଼ିଆ ସେ ଆ ଭିତରେ ଦହିଟା ମିକ୍ସ ହେଇଯିବ। ଆଉ ଟିକେ ଯେଉଁ ସରର ଟିକେ ଖଟା ଲାଗେ, ମାନେ ଯେମିତି ଦହି ପଡ଼ି ସାରିଲା ପରେ ଟିକେ ନାକୁ ତାର ଫ୍ଲେଭର୍ ଆଣିଦେବ, ମାନେ ଦହିର। ତ ଏଇଟାକୁ ମୁଁ ଏବେ ରଖିଦେବି ରୁମ୍ ଟେମ୍ପରେଚରରେ। ତାପରେ ଆମେ ସନ୍ଧ୍ୟା ବେଳକୁ, ମାନେ ରାତି ବେଳକୁ ଏଇଟା ବନେଇବା। ତ ଏଇଟା ମୁଁ ଯେତେବେଳେ କରୁଥିଲି, ଏଇଟା ପ୍ରାୟ 11ଟା ପାଖାପାଖି ଥିଲା। ତ ମୁଁ ପୁରାପୁରି ଏବେ ରାତି 8ଟାରେ ମୁଁ ବନଉଛି। ଆଉ ଦେଖିପାରୁଥିବେ, ବଢ଼ିଆ ସେ ସର ବରଫ ବଢ଼ିଆ ସେ ମାନେ ମେଲ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏବେ ଗ୍ରାଇଣ୍ଡର ଜାର୍ ୟୁଜ୍ କରୁଛି ଆଉ ସେଥିରେ ଆଇସ୍ କ୍ୟୁବ୍ ଦେଇଦେଇଛି। ଏ ଘିଅ ବନାଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନେ ଥଣ୍ଡା ପାଣି ଆଉ ଆଇସ୍ କ୍ୟୁବ୍ ରଖିଥିବେ ଫ୍ରିଜ୍ରେ, ଯେଉଁଟାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଏବେ ମୁଁ କ'ଣ କରିବି, ଆଇସ୍ କ୍ୟୁବ୍ ଦେଇକିନା ଭଲ ସେଇଟାକୁ ଗ୍ରାଇଣ୍ଡ କରିଦେବି। ଦେଖିପାରୁଥିବେ, ମୁଁ ଏମିତି ବନ୍ଦ କରୁଛି ଆଉ ତାପରେ ପୁଣି ଗ୍ରାଇଣ୍ଡ କରୁଛି। ତ ଏମିତି କରିକି ଦେଖିପାରୁଥିବେ, ଟିକେ ଟିକେ ମୋଟା ଏବେ ଲେୟାର ଆସିଯାଇଛି। ତ ଏବେ ଆମେ ଏଥିରେ ପୁଣି ଆଇସ୍ ଦେବା, ନାଇଁ ତ ଆପଣ ଥଣ୍ଡା ପାଣି ଦେବେ। ଥଣ୍ଡା ପାଣି ଦେଲେ କ'ଣ ହୁଏ ନା, ଏଇଟା ଟିକେ ବହୁତ ହି ପାଣି ହେଇଯାଏ। ତାପରେ ଏଇଟା କ'ଣ ହୁଏ ନା, ବାହାରକୁ ବାହାରିଯାଏ, ତାର ଯେଉଁ ଯେତିକି ପାଣି ଅଂଶ ଥାଏ ନା ଗ୍ରାଇଣ୍ଡର ଜାର୍ରେ ବାହାରିଯାଏ। ତ ସେଥିପାଇଁ ଆଇସ୍ କ୍ୟୁବ୍ଟା ଆପଣଙ୍କୁ ବହୁତ ଇଜି ହେବ। ତ ଏବେ ଦେଖନ୍ତୁ, ବଢ଼ିଆ ସେ ଲେୟାର ପଡ଼ିଯାଇଛି। ତ ସେମ୍ ପ୍ରୋସେସ୍ରେ ଏବେ ବଢ଼ିଆ ସେ ମୋଟା ଲେୟାର ପଡ଼ିଗଲା ପରେ ଏବେ ମୁଁ ଆଉ ଥରେ ପୁଣି ଏଇଟାକୁ ଗ୍ରାଇଣ୍ଡ କରିବି, ମାନେ ଯେପର୍ଯ୍ୟନ୍ତ ଏଇ ସାଇଡ଼୍ରୁ ଯେତେବେଳେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ କେମିତି ଷ୍ଟାର୍ଟ ହେଇଛି ପାଣି ଛାଡ଼ିବା। ତ ଉପର ଜାର୍ରୁ ପୁରାପୁରି ବଢ଼ିଆ ସେ ଏବେ ବାହାରିଗଲାଣି। ତ ଏବେ ମୁଁ ସ୍ପୁନ୍ରେ କାଢ଼ିଦେଲା ପରେ ଏଥିରୁ ମଖନ ଯେଉଁଟା କହନ୍ତି ଆମେ ବାହାରିଗଲା। ଆଉ ଏଇଟାକୁ ଆମେ ଆଉ ତିନି ଚାରିଟା ଆଇସ୍ ପକାଇ ସାରିଲା ପରେ ଏଇଟା ବଢ଼ିଆ ସେ ମାନେ ଥଣ୍ଡାରେ ଏଇଟା ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆଉ ଥରେ ପାଣି ଦେଇକି ମୁଁ ଯେତେବେଳେ ଥଣ୍ଡା ପାଣି ଦେଇକି ବୁଲେଇଲି ନା, ତ ଏଇଟା ପୁରା ଟୋଟାଲ୍ ଏମିତି ଗୋଟେ ରାଉଣ୍ଡ ସେପ୍ର ହେଇକି ବାହାରି ଯାଇଛି। ତ ଏଇଟାକୁ ବି ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ। ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ତାର ନେକ୍ସଟ ପ୍ରୋସେସ୍କୁ କହିବି। ଆପଣଙ୍କର ଯଦି ଗ୍ରାଇଣ୍ଡ କଲା ପରେ ବି ଟିକେ ଲେଟ୍ ହେଉଛି, ପ୍ରୋସେସ୍ରେ ବାହାରୁନି, ତ ତା ପାଇଁ ମୁଁ ଦେଖନ୍ତୁ ଆଉ ଗୋଟେ ଆପଣଙ୍କୁ କହିଦେଉଛି। ସେମ୍ ପ୍ରୋସେସ୍, ଆପଣ ଫାର୍ଷ୍ଟ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ପରେ ଗୋଟେ ଲେୟାର ବସିଯିବ। ଦେଖନ୍ତୁ, ଏଇ ଟାଇପ୍ର ଲେୟାର। ତ ଏବେ କ'ଣ କରିବା? ଏବେ ଭଲସେ ବାହାରିନି। ଆପଣ ଏଇଟାକୁ ଚାମଚରେ ତିନି ଚାରି ଥର ଏଇ ଭିତରେ ଏମିତି ବୁଲେଇ ଦେଲେ ଅଟୋମେଟିକ୍ ଆରୁ ମାନେ ସେ ଯେଉଁ ପାଣିରୁ ଛାଡ଼ିଯିବ ତାର ଯେଉଁ ବଟର୍, ଯେଉଁ ମଖନଟା ଯେଉଁଟା। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ତ ଅଲରେଡ଼ି ମୁଁ ଗ୍ରାଇଣ୍ଡ କରିକି ବାହାର କରିଦେଇଥିଲି। କେତେ ସୁନ୍ଦର ସେ ବଢ଼ିଆ ସେ ବାହାରିଛି। ଆଉ ମୁଁ କହିବି ଏଇଟାକୁ କେମିତି ଆପଣ ୟୁଜ୍ କରିବେ। ତ ଆପଣ ଏଇଟା ଡାଇରେକ୍ଟ ପାଣିରେ ଧୋଇକି ଆପଣ ଏଇଟାକୁ ବଟର୍ ସେଟ୍ କରିପାରିବେ। ଏଇଟା ହେଉଛି ବଟର୍, ଯେଉଁଟାକି ଆମେ ବାହାରୁ କିଣିକି
ଜାଣୁଛେ, ଯଦି ଆପଣ ଆମେ ଯେମିତି ପନିର ସେଟ୍ କରୁଛେ ନା, ଆପଣ ଯଦି ଏଇଟାକୁ ସେଇ ଯେ ସେମ୍ ପ୍ରୋସେସ୍ରେ ଏଇ ମଖନଟାକୁ ସେଟ୍ କରିବେ, ଦେନ୍ ଏଇଟା ବଟର୍ ବନିଯିବ। ଆପଣ ବାହାରୁ କିଣିବାକୁ ବିଲକୁଲ ପଡ଼ିବନି। ଯଦି ଆପଣ ବଟର୍ ପସନ୍ଦ ନାହିଁ, ତ ଆପଣ ଏଟାକୁ ଘିଅ ବନେଇ ପାରିବେ। ତ ଦେଖନ୍ତୁ, ଏଇ ଯେଉଁ ରେଷ୍ଟ ପାଣି ଗୁଡ଼ାକ ରହିଲା, ଆର ବି ମୁଁ ୟୁଜ୍ କହିବି ଆପଣଙ୍କୁ ଆଗକୁ। ବାସ୍, ଏଇ ଏବେ ମୁଁ ଏଇଟାକୁ ଅଲଗା ଜାଗାକୁ ବାହାର କରିଦେଉଛି ପାଣି ଗୁଡ଼ାକ, ମାନେ ଯେଉଁ ତାର ଯେଉଁ ଏଇଟା ହେଉଛି ନା ବଟର୍ ମିଲ୍କ, ଯେଉଁଟାକି ଆମେ ଦହି ପକେଇଥିଲେ, ଏଇଟା ବଟର୍ ମିଲ୍କ ବଢ଼ିଆ ସେ ହେଇଯାଇଛି। ତାର ୟୁଜ୍ଟା ମୁଁ ଆପଣଙ୍କୁ ଆଗକୁ ଗଲେ କହିବି। ତ ଏବେ ଲାଷ୍ଟ ବାକି ମୋର ଯାହା ଥିଲା ନା, ମୁଁ ପୁଣି ଏଇଟାକୁ ଭଲସେ ଗ୍ରାଇଣ୍ଡ କରିଦେଉଛି। ତ ଦେଖନ୍ତୁ, ମୁଁ ଗୋଟେ ଥର ଗ୍ରାଇଣ୍ଡ କଲା ପରେ ଭଲସେ ମାନେ ମଖନଟା ବାହାରି ନଥିଲା। ତ ମୁଁ କ'ଣ କଲି, ଏବେ ମୁଁ ଆଇସ୍ କ୍ୟୁବ୍ କିଛି ପକେଇଦେଲି ଆଉ କିଛି ଥଣ୍ଡା ପାଣି ପକେଇଦେଲି। ପୁରା ଫୁଲି ଫୁଲ୍ ହେଇଥିଲା ନା ମୋ ଗ୍ରାଇଣ୍ଡର ଜାରଟା, ତ ଗ୍ରାଇଣ୍ଡର କରିଥିଲେ ନା ଏଇଟା ବାହାରି ଯାଇଥାନ୍ତା, ପୁରା ପୁରା ମାନେ ଉପରୁ ସବୁ ବାହାରି ଯାଇଥାନ୍ତା। ତ ସେଥିପାଇଁ ମୁଁ ଗ୍ରାଇଣ୍ଡ ନ କରିକି ଏମିତି 2-3 ରାଉଣ୍ଡ ଚାମଚ ଏମିତି ବୁଲେଇଦେଲି। ଆଉ ବୁଲେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ସେ ବଢ଼ିଆ ସେ ବାହାରି ଯାଇଛି। ତ ବାହାରି ସାରିଲା ପରେ ମୁଁ ଏଇଟାକୁ ଗୋଟେ ଜାଗାକୁ ରଖିଦେଇଛି। ତ ଏବେ ବାକି ଆମର ଏଇ ଯେଉଁ ମଖନରେ ଯେଉଁ ବାକି ରେଷ୍ଟ ଯେଉଁ କ୍ଷୀରର ଯେଉଁ ଅଂଶଟା ଥାଏ, ତାକୁ ଆମେ ଭଲସେ ଥଣ୍ଡା ପାଣିରେ ଧୋଇଦେବା, ଯେମିତିକି ଆମେ ଘିଅ ବାହାର କଲାବେଳକୁ କିଛି ବି ପାଣି ରହିବନି। ଆଉ ପାଣି ରହିଗଲେ, ଆପଣ ଟିକେ ବି ଯଦି ପାଣି ରଖିଦେଉଛନ୍ତି, ତ ଘିଅଟା ସ୍ମେଲ୍ ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରି ରଖିପାରିବେନି। ତ ଏଇଟାକୁ ଆମେ ଥଣ୍ଡା ପାଣିରେ ଭଲସେ ଏଇଟାକୁ ଭଲସେ ପୁରା ଧୋଇଦେବା। ଆଉ ପୁରାପୁରି ହାତରେ ଚୁପୁଡ଼ି ହେବ ଏଇଟା ପୁରା, ମାନେ ବହୁତ ହି ହାର୍ଡ଼ ନଥାଏ, ଟିକେ ସଫ୍ଟ ଥାଏ। ବଟ୍ ମଖନ ବାହାରି ସାରିଲା ପରେ ଟିକେ ଆପଣ ହାତରେ ବଢ଼ିଆ ସେଇଟାକୁ ପାଣି ଛାଣି ପାରିବେ। ଦେଖିପାରୁଥିବେ, ମୁଁ ଏମିତି ଗୋଟେ ହାତ ରାଉଣ୍ଡ ସେପ୍ କରିକି ଏଇଟା ବାହାର କରୁଛି ଆଉ ତାର କେତେ ଗୁଡ଼ାଏ ଥଣ୍ଡା ପାଣି ଏଗୁଡ଼ା ବାହାରି ପଡ଼ିଛି, ମାନେ ଯେଉଁ ବଟର୍ ମିଲ୍କ ଟାଇପ୍ର ବାହାରି ପଡ଼ିଛି। ତ ଏଠି ଦେଖନ୍ତୁ, ମୁଁ ଏଇଟାକୁ ଗୋଟେ ଥର ଧୋଇଲି, ପୁଣି ଆଉ ଗୋଟେ ଥର ଥଣ୍ଡା ପାଣି ଭଲସେ ଢାଳିକିନା ଏଥିରେ ଧୋଉଛି, ଯେମିତିକି ମାନେ ଯେଉଁ ବଟର୍ ଯେଉଁ ରହିଥାଏ କ୍ଷୀର ଅଂଶଟା, ତାପରେ ଆଉ ତାପରେ ବରଫ ପାଣିଟା, ସେ ସବୁ ଗୁଡ଼ାକ ମୁଁ ନିଗାଡ଼ି ଦେବି, ବଢ଼ିଆ ସେ ନିଗାଡ଼ି ଦେବି। ତ ଦେଖନ୍ତୁ, ଏବେ ତ ଆମେ ଏବେ ପାଣି ଗୁଡ଼ାକ ସବୁ ବାହାର କରିଦେଲେ। ବାସ୍, ଏବେ ନର୍ମାଲ୍ ପ୍ରୋସେସ୍, ଆଉ କିଛି ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ଏଇଟାକୁ ଡାଇରେକ୍ଟ ନେଇକି ଆପଣ ଚୁଲାରେ ବସାଇଦେବେ, କାହିଁକି ନା ମୁଁ ଏବେ ଡାଇରେକ୍ଟ କଡ଼େଇରେ ହିଁ ମଖନଟାକୁ ବାହାର କରୁଥିଲି, ତ ବେଶୀ ଜାଗା ବି ଆପଣଙ୍କର ଖରାପ ହେବାର ନାହିଁ। ମାତ୍ର ଦୁଇଟା ଜାଗାରେ ହିଁ ଆପଣଙ୍କର ଘିଅଟା ଆରାମସେ ବାହାରିଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ଲୋ ଫ୍ଲେମ୍ରେ ମୁଁ ଏଇଟାକୁ ଫୁଟଉଛି। ତ ଏଥିରେ ମୁଁ 2ରୁ 3ଟା ଖଣ୍ଡେ ଲବଙ୍ଗ ପକାଇ ଦେଇଛି। ଲବଙ୍ଗ ପକାଇଦେଲା ପରେ କ'ଣ ହୁଏ ନା, ଆର ସ୍ମେଲ୍ଟା ଗୋଟେ ଗଜବ ଆସେ। ଆପଣମାନେ ଟ୍ରାଏ କରିବେ କେବେ, ଦେଖିବେ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରୁହେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମୋର ଘିଅଟା ବାହାରି ଯାଇଛି। ବାସ୍, ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଏବେ ଏଟାକୁ ଛାଣି ଦେଉଛି। ଛାଣି ସାରିଲା ପରେ ମୁଁ ଏଇଟା ଏବେ ଗୋଟେ ଡବାରେ କାଢ଼ିଦେବି। ପାଖାପାଖି 450 ଗ୍ରାମ ଏମିତି ପାଖାପାଖି ମୋର ଘିଅଟା ବାହାରିଲା। ତ ବାକି ଆପଣଙ୍କୁ ଷ୍ଟାର୍ଟିଂରୁ ମୁଁ କହିଥିଲି, ଏ ଯେଉଁ ବଟର୍ ମିଲ୍କଟା ବାହାରିଥିଲା, ତାକୁ ଆମେ କେମିତି ରିୟୁଜ୍ କରିପାରିବା। ଯେହେତୁ ଆମେ 2 ଜଣ ଅଛୁ ଘରେ, ତ ଏତେ ସାରା ବଟର୍ ମିଲ୍କ ତ ଆମେ ଶେଷ କରିପାରିନଥାନ୍ତୁ ଆଉ ୱେଷ୍ଟ ହେଇଥାନ୍ତା, ଆଉ ତାକୁ ଫୋପାଡ଼ିଥିଲେ ବି ଭଲ ଲାଗିନଥାନ୍ତା। ତ ସେଇ ଯେଉଁ ବଟର୍ ମିଲ୍କଟାକୁ ନା, ଯେଉଁ କ୍ଷୀରରୁ ଯେଉଁ ଆମେ ମଖନଟା ବାହାର କରିଥିଲେ, ତାକୁ ମୁଁ କ'ଣ କଲି, ଏବେ ଡାଇରେକ୍ଟ କଡ଼େଇରେ ପକେଇକି ତାକୁ ଏବେ ଫୁଟଉଛି। ତ ସେଇଟା ଫୁଟେଇବା ଭିତରେ ମୋର ଏଠି ଘିଅଟା ଏବେ ଥଣ୍ଡା ହେଇଯାଇଛି। ତ ମୁଁ ଏବେ ମାନେ ଯେଉଁ ଘିଅଟାକୁ ବି ମୁଁ ଏବେ ଡବାରେ ରଖିଦେଉଛି। ଏଇଟା ହେଉଛି 500 ଗ୍ରାମର ଡବାଟା, ଯେଉଁଟାକି ମୁଁ ଏବେ ଘିଅ ବାହାର କରିଥିଲି, ସେଥିରେ ରଖିବି। ବାସ୍, ଅଳ୍ପ ଟିକେ ଡବା ଫୁଲ୍ ହେବା ପାଇଁ ବାକି ଥିଲା, ବାକି ନହେଲେ ପୁରାପୁରି ବଢ଼ିଆ ସେ ଫୁଲ୍ ହେଇଗଲା। ଆଉ ଗୋଟେ 2 ଦିନ ଯଦି ମୁଁ ଗ୍ୟାପ୍ ଦେଇକି ସର ବନେଇଥାନ୍ତି, ତ ବହୁତ ହି ବଢ଼ିଆ ସେ ମୋର 500 ଗ୍ରାମ ଘିଅ ବାହାରି ଯାଇଥାନ୍ତା। ତ ଦେଖିପାରୁଥିବେ, ଘିଅର କଲର୍ଟା କେତେ ବଢ଼ିଆ ଅଛି, ପୁରାପୁରି ଯେମିତି ୟେଲୋ ୟେଲୋ ଟାଇପ୍ର, ପୁରାପୁରି ପିଓର ଦେଶୀ ଘିଅ ଟାଇପ୍ର। ଆଉ ଏଇଟା ପୁରା ବସିଗଲା ପରେ ବଢ଼ିଆ ବି କଲର୍ ଆସିଯାଇଥିଲା। ତ ବାସ୍, ଏବେ ଥଣ୍ଡା ହେଇଯାଇଥିଲା ନା, ମୁଁ ଏଇଟାକୁ ଏବେ କାଢ଼ି ଦେଉଛି। ଯେହେତୁ ଏଇଟା ମୁଁ ମାନେ ଚାରିପଟ ଯାକ ତାର କଭର୍ ଥିଲା, ତ ଆପଣମାନେ ଦେଖିପାରୁନଥିବେ, ତ ମୁଁ ତାର କଭର୍ କାଢ଼ି ଦେଇଛି ଦେଖିପାରୁ ମାନେ ଦେଖାଇବା ପାଇଁ କି ଏଇଟା କେତେ ଘିଅ ମୁଁ ବାହାର କରିପାରିଛି 15 ଦିନ ଭିତରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ବାସ୍, ଏବେ ମୁଁ ତାର ଟିକେ ସେ ଯେଉଁ ଡବାର କଭର୍ କାଢ଼ିକିନା ମୁଁ ଆପଣଙ୍କୁ ଦେଖେଇବି କେତେ ଘିଅ ବାହାରିଛି। ତ ଦେଖନ୍ତୁ, ଏତିକି ହିଁ ଘିଅ ବାହାରିଛି, ବାସ୍ ଏତିକି ଟିକେ କମିଗଲା। ତ ବାସ୍, ଆପଣମାନଙ୍କୁ କେମିତି ଲାଗିଲା? ତ ମୁଁ ଆପଣଙ୍କୁ କହୁଥିଲି ନା, ଯେଉଁ ଦହିର ଛେନାଟା ବାହାର କରିବା ପାଇଁ, ତ ସେ ଯେଉଁ ଦହି ବଟର୍ ମିଲ୍କଟା ନା, ଆପଣ ମାନେ ନ ଫୋପାଡ଼ିକିନା ଆପଣ ବଟର୍ ମିଲ୍କ ବି କରିପାରିବେ। ସେଥିରେ ଆଉ କିଛି ଦହି ମିଶାଇକି ବଢ଼ିଆ ସେ ଜୁସ୍ ବନେଇ ପାରିବେ, ବଢ଼ିଆ ସେ ଲସି ବନେଇ ପାରିବେ। ତ।
ତ ମୁଁ କ'ଣ କଲି, ମୋ ପାଖରେ ଅଲରେଡ଼ି ଦହି ଥିଲା, ତ ମୁଁ ଆଉ ବେଶୀ ବଟର୍ ମିଲ୍କ ମୋର ଦରକାର ନଥିଲା। ତ ସେଥିପାଇଁ ମୁଁ ଡାଇରେକ୍ଟ ଏଥିରେ ମୁଁ ଏମିତି ଛେନା ଛିଣ୍ଡେଇ ଦେଉଛି। ଆଉ ଦେଖନ୍ତୁ, ଏଇଟା କେତେ କ୍ଷୀର, ମାନେ ଯେଉଁ କ୍ଷୀର ଛେନା ହେଇଗଲା ପରେ କେତେ କେତେ ସାରା ବଢ଼ିଆ ସେ ଟେଷ୍ଟି ଲାଗେ। ତ ମୁଁ ଏବେ ସେମ୍ ଦହି ଛେନାଟାକୁ ଛିଣ୍ଡେଇ ଦେଇଛି। ଏଇଟା ମୋତେ ଭାଉଜ କହିଲେ କି ଏମିତି ଥରେ ଟ୍ରାଏ କର, ଦେଖିବ ବହୁତ ହି ବଢ଼ିଆ ଲାଗିବ। ତ ବାସ୍, ମୁଁ ଏବେ ଦହି ଛେନାଟା ଛିଣ୍ଡେଇ ଦେଇଛି। ମାନେ ହେଲା ନା, ଆପଣମାନଙ୍କୁ ଜଣାପଡ଼ିଲା ନା ଏମିତି? ମୁଁ ତ ଜାଣିନଥିଲି, ମୁଁ ଭାଉଜଙ୍କଠୁ ଶୁଣିଲି। ତ ବାସ୍, ଏଇଟା ଏବେ ତାଙ୍କୁ ଦେଉଛି, ମୋ ହଜବେଣ୍ଡକୁ ଦେଉଛି ଖାଇବା ପାଇଁ। ଆପଣମାନେ କେବେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣମାନଙ୍କର ଠିକ୍ସେ ଘିଅ କେମିତି ବାହାର କରୁଛନ୍ତି, କ'ଣ କରୁଛନ୍ତି। ତ ବାସ୍, ଏମିତି ଥିଲା ଆଜିର ଭିଡ଼ିଓଟା। ହୋପ୍ ଆପଣମାନଙ୍କୁ ଟିକେ ଟିକେ ଇନଫର୍ମେସନ୍ ମିଳିଯାଇଥିବ। ଯେଉଁମାନେ ତ ଅଲରେଡ଼ି ବାହାର କରୁଛନ୍ତି ଘିଅ, ଆପଣମାନଙ୍କୁ ଜଣାଥିବ। ବା ଯେଉଁମାନେ ଏଯାଏଁ ବାହାର କରିନାହାନ୍ତି, ତାଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେଇଯିବ। ପୁରାପୁରି ଷ୍ଟେପ୍ ୱାଇଜ୍ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା, କ'ଣ ଲାଗିଲା, ନିହାତି କହିବେ। ତ ରହିଲି, ଆଜି ପାଇଁ ଭିଡ଼ିଓ ମୋର ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଏଁ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁ।